ହେମନ୍ତ କୁମାର ଆଜି ନବୀନ ମାରାଥନ ପ୍ରଚାର ଚଳାଇବେ ପଶ୍ଚିମ ଓଡ଼ିଶାରେ। ବରଗଡ଼, ବିଜେପୁର ଏବଂ ଗାଇସିଲଟରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତ କିଭଳି ସେଠାରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ନବୀନ ଯେଭଳି ମାରାଥନ କ୍ୟାମ୍ପେନିଂ କରୁଛନ୍ତି, ହାଇଟେକ୍ ପ୍ରଚାର ଚଳାଇଛନ୍ତି, କେତେ ଉତ୍ସାହିତ ରହିଛି ବିଜେଡି ଶିବିର ଏହାକୁ ନେଇ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ନବୀନଙ୍କର ମାରାଥନ ପ୍ରଚାର ଚାଲିଛି, ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଉ ବିଶେଷ କରି ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ 5ଟି ବିଧାନସଭା କ୍ଷେତ୍ର ରହିଛି, ବରଗଡ଼ ଯେଉଁଭଳି ଭାବରେ ଭଟଲି, ସେଭଳି ଭାବରେ ବିଜେପୁର, ସେସବୁ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବିଜେପୁର ନିଜେ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଆଜି ପ୍ରଥମ ସଭା ରହିବ ବରଗଡ଼ରେ, ତାପରେ ବରପାଲି, ତାପରେ ବିଜେପୁର ଓ ଗାଇସିଲେଟରେ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଏଠୁ ପ୍ରତିନିଧିତ୍ୱ କରିବେ, ଏଠୁ ପ୍ରାର୍ଥୀ ହେବେ, ତ କ'ଣ କହିବେ, ଲୋକଙ୍କର ମନରେ କ'ଣ ଆଶା ଅଛି?
ଏଇଠି ଲୋକଙ୍କର ତ ବହୁତ ଆଶା ଅଛି। ମେନଲି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ କିଛି ଡେଭଲପମେଣ୍ଟ ୱାର୍କ ହେବ ବୋଲିକି ଆମର ଆଶା ଅଛି। ଆଉ Naveen Patnaik is a role model for all of us in Odisha. ଆଉ ସେ ଯେହେତୁ ଆଜି ବରଗଡ଼ରେ ଅଛନ୍ତି, it's a privilege for us ଯେ ନିଜେ ପୁଣି ମଇଦାନରେ ରୋଡ଼ ଶୋ କରିବାର ଅଛି, ଯାହା ଖବର ମିଳୁଛି। ତ ଆମେ ଆଶା କରୁଛେ କିଛି ଭଲ ହିଁ ହେବ ତାଙ୍କର ପାର୍ଟିର। ଆଉ ଏଠି ବି ଲହରଟା ଅଛି ତାଙ୍କର।
ଆପଣ କ'ଣ କହିବେ ଆଜ୍ଞା, ନବୀନ ଆସିଛନ୍ତି, ଆପଣ ଇନର ପ୍ରାର୍ଥୀ ହେବେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଏ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଜାଣି ସାରିଲେଣି ଲୋକଙ୍କ ପାଇଁ କିଏ କାମ କରୁଛି। ନବୀନ ଆଜିକାଲି ଯେଉଁ ଯୋଜନା ମାନେ ହେଉଛି, ସମସ୍ତ ଯୋଜନା ଲୋକମାନଙ୍କ ପାଇଁ, ଆଉ ସେ ନବୀନ ସରକାର ସେଇଟା କରୁଛନ୍ତି। ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି ନବୀନ ପଟ୍ଟନାୟକକୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ।
ନିଜେ ବିଜେପୁରରୁ ପ୍ରାର୍ଥୀ ହେଇଛନ୍ ନବୀନ ପଟ୍ଟନାୟକ, ତ ଲୋକଙ୍କ ମନରେ କ'ଣ ଆଶା ଅଛି? ଯେଉଁ ତାର ଯେଉଁ ପଛୁଆ ଅଞ୍ଚଳ ଭାବେ କରିଥିଲା, ମରୁଡ଼ି ଅଞ୍ଚଳ ବୋଲି କହୁଥିଲେ, ଜଳସେଚନ କଥା, ସେସବୁ କଥା ପୂରଣ ହେବ ବୋଲି ଭାବୁଛନ୍, ଦୀର୍ଘ ଦିନର ସ୍ୱପ୍ନ?
ହଁ ଆଜ୍ଞା, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ନବୀନ ପଟ୍ଟନାୟକ କଥାରେ ନୁହେଁ, କାମ କରି କରି ସେମାନେ ଦେଖାନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ନବୀନ ବାବୁ ଯେ ବିଜେପୁର ଯେଉଁ ଇଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମ ଏଠି ତ ବହୁତ ଉତ୍ସାହ। ସେ କାରଣ ଇଏ ପୂର୍ବ ଓଡ଼ିଶାରେ ଯେଉଁ ଥିଲେ CM ହେଇକି, ଏବେ ଆମ ପଶ୍ଚିମ ଓଡ଼ିଶା ପ୍ରତିନିଧି କରି ସେ ପୁଣି ଥରେ ଓଡ଼ିଶାର 1.5 କୋଟି ଜନତାର ଆସ୍ଥା ଭାଜନ ପ୍ରକଟ କରି ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବେ, ନୋ ଡାଉଟ୍ ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ସେ ନିଶ୍ଚିତ ଜିତିକି ଅଛନ୍ତି। ଆଉ ତାଙ୍କର ୱାର୍ଡ଼ ସବୁ ଲୋକ ଚାହାନ୍ତି ସେଇ ଗୋଟିଏ ଚିହ୍ନ, ଶଙ୍ଖ ଚିହ୍ନ, ଆଉ କିଛି
ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ନିଶ୍ଚିତ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଠୁ କ୍ୟାଣ୍ଡିଡେଟ୍ ହେଉଛନ୍ତି, ନିଶ୍ଚିତ ଏ ଏରିଆର ମାନେ ଡେଭଲପମେଣ୍ଟ ହେବାଟା ସୁନିଶ୍ଚିତ।
କ'ଣ କହିବେ, ଜଣେ ଯୁବ ଚେହେରା ଅଛନ୍ତି, କ'ଣ କହିବେ ଆପଣ?
ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଭିତରୁ ନିଜେ ଗୋଟେ ବିଧାନସଭାରେ ସେ ଉଠିଛନ୍ତି। ଆଉ ସବୁ ଭୋଟର ଖୁସି ଯେ ସେ ଡାଇରେକ୍ଟ ସିଏମ୍କୁ ଭୋଟ ଦେବେ। ଏଇଟା ଗୋଟେ ବହୁତ ବଡ଼ ଗୌରବ କଥା। ଆମ ବରଗଡ଼ ବିଧାନସଭାର 5ଟା ବିଧାନସଭା ଭିତରୁ ବିଜେପୁରବାସୀ ସମସ୍ତେ ଚିନ୍ତା କରୁଛନ୍ତି ଆମ ଭୋଟଟା ଡାଇରେକ୍ଟ ସିଏମ୍କୁ ଯିବ। ଏଇଟା ବହୁତ ବଡ଼ ଖୁସିର କଥା। ଆଉ ଯେହେତୁ ସିଏମ୍ ଆସି ଏଇଠି ଉଠିଛନ୍ତି, ସେ ନିଶ୍ଚୟ ଆମର 5ଟି ବିଧାନସଭାର ନିଶ୍ଚୟ ଡେଭଲପମେଣ୍ଟ କରିବେ। ତାଙ୍କ ପାଖରେ ଆମର 4ଟା ଯାକ ବିଧାନସଭାର ଲୋକମାନେ ସବୁ ତାଙ୍କ ପାଖେ ବସିବେ। ଆଉ କାହାର ସୁବିଧା ଅସୁବିଧା ଅଛି, ସେମାନେ ଡାଇରେକ୍ଟ ମୁହଁ ଟୁ ମୁହଁ ଖୋଲାଖୋଲି କଥା କହିବେ, ନୋ ଭାୟା ମିଡ଼ିଆ କରି କଥା ଲାଗିପାରେ।